ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ନାଁରେ ମହାଦୁର୍ନୀତି। କାମ ନକରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ କି ଦୁଇଟି କାମ ନୁହେଁ, 10ଟି କାମରେ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଗୋଟିଏ ପଞ୍ଚାୟତରେ 10ରୁ ଅଧିକ କାମରେ ଟଙ୍କା ଆତ୍ମସାତ କରାଯାଇଛି। ଏଭଳି ଅଭିଯୋଗ କରି ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାହାରପୁର ଓ କେନ୍ଦୁବାଲିର ଗ୍ରାମବାସୀ। ବ୍ଲକର ବିଡିଓ, ଜେଇ, ପଞ୍ଚାୟତ ପିଇଓ ଓ ଜିଆର୍ଏସ୍ଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ଆମର ବାହାରପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଗରିବ ଲୋକ ଖଟି ଖାଇବା ସ୍ଥଳେ ପ୍ରଶାସନ ଏବେ ହରିଲୁଟ୍ କରିକି ଚଲେଇଛନ୍ତି ଆଜ୍ଞା। ସବୁ ପଇସା ଗୋଟେ ଗୋଟେ ବନ୍ଧର 5 ଲକ୍ଷ, ପ୍ରାୟ 1.5 କୋଟି ଟଙ୍କା ଫଲ୍ସ ବିଲ୍ କରିକିରି ନେଇଛନ୍ତି, ବିଲ୍ କରିକି ଆଗଠୁ କାମ ନ ହେବା ପୂର୍ବରୁ।
ତେବେ 2022-23 ଆର୍ଥିକ ବର୍ଷରେ ଧରାକୋଟ ପଞ୍ଚାୟତର ବିଭିନ୍ନ ଗାଁରେ ଉନ୍ନୟନମୂଳକ କାର୍ଯ୍ୟରେ ଠକେଇ କରାଯାଇଛି। କେଉଁଠି କାମ ହୋଇନାହିଁ ତ ଆଉ କେଉଁଠି ଗୋଟିଏ କାମ ପାଇଁ ଦୁଇ ଦୁଇ ଥର ବିଲ୍ ହୋଇଛି। ଆଉ କେଉଁଠି ବିନା ସୂଚନା ଫଳକରେ ମେସିନ୍ ଲଗାଇ କାମ କରାଯାଇଛି। ଏହାର ବିରୋଧ କଲେ ଓଲଟା ଅଭିଯୋଗକାରୀଙ୍କୁ ମିଛ କେସ୍ ଓ ହତ୍ୟା ଧମକ ଦିଆଯାଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଏଠି ଯେଉଁ କାମ ଚାଲିଛି, ସବୁ ଫଟୋ ଉଠେଇକିରି ଫାଲସୁ ବିଲ୍ କରୁଛନ୍ତି। ଫଟୋ ଉଠେଇଲେ ବେଳକୁ 50 ଟଙ୍କା। ଆଉ ବାକି ଯେଉଁ କାମ ବାରି ରୋଡ଼ ଗୋଟେ ଏବେ ଚାଲିଛି, ଏଇଠି ଡେସପି ଲାଗିଛି କାମ, 6 ଲକ୍ଷ ଟଙ୍କା କାମ ଆସିଛି। ସେ ଫଟୋ ଉଠେଇ ବିଲ୍ କରିକି ସବୁ ଇଏ କରିଦେଲାଣି। ଖାଲି ପାଉଛ ବନେଇକି ନଟା ସଫା କରିକିରି ଫାଲସୁ ବିଲ୍ କରୁଛନ୍ତି।
ଆମର ଏଇ ପଞ୍ଚାୟତରେ ବନ୍ଧଟା ଚାଲିଥିଲା କାମ, ଆର ଆସିଛି ବନ୍ଧ କାମ, କିନ୍ତୁ ଏପର୍ଯ୍ୟନ୍ତ କାମ କିଛି ହେଇନି, କିନ୍ତୁ ବିଲ୍ ଉଠିଗଲାଣି। ବର୍ତ୍ତମାନ କାମ ବିଲ୍ ଆସିଥିଲା, କାମ କିଛି ଏପର୍ଯ୍ୟନ୍ତ ହେଇନି, ବିଲ୍ ଉଠିଗଲାଣି। ଏବେ ସେକେଣ୍ଡ ଜେସିବି ଲାଗିଛି।
ଆମର ବାହାରପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଗରିବ ଲୋକ ଖଟି ଖାଇବା ସ୍ଥଳେ ପ୍ରଶାସନ ଏବେ ହରିଲୁଟ୍ କରିକି ଚଲେଇଛନ୍ତି ଆଜ୍ଞା। ସବୁ ପଇସା ଗୋଟେ ଗୋଟେ ବନ୍ଧର 5 ଲକ୍ଷ, ପ୍ରାୟ 1.5 କୋଟି ଟଙ୍କା ଫଲ୍ସ ବିଲ୍ କରିକିରି ନେଇଛନ୍ତି, ବିଲ୍ କରିକିରି ଆଗଠୁ କାମ ନ ହେବା ପୂର୍ବରୁ।
ଗୋଟିଏ କାମ ପାଇଁ ଦୁଇ ଦୁଇ ଥର ବିଲ୍ କରାଯାଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ପଞ୍ଚାୟତର ବିଭିନ୍ନ ନଦୀବନ୍ଧ, ରାସ୍ତା କାମ, କେନାଲ କାମ ନ କରି ମଧ୍ୟ ଟଙ୍କା ଉଠା ସରିଛି। ଏନେଇ ମଧ୍ୟ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
କାମ ଧାମ ଆସୁଛି ଏନ୍ଆର୍ଜିଏସ୍ର, ବିନା କାମରେ ବିଲ୍ ଫଲ୍ସ ବିଲ୍ କରିକିରି କାମ ନଟୁଛନ୍ତି। କହିଲେ ବିଡ଼ିଓ କୁହାହେଉଛି, ଜେଇ ମଧ୍ୟ କୁହାହେଲା, ଆମର ଜେଆର୍ସି କହିଲେ ମଧ୍ୟ, କଲେକ୍ଟର କହିଲେ ମଧ୍ୟ କେହି କଥା ବି ଆମର ଗ୍ରହଣ କରନ୍ତି।
ତେବେ ଏ ବିଷୟରେ ଧରାକୋଟ ବିଡିଓଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବ୍ଲକର ଗୋଟିଏ ପଞ୍ଚାୟତରେ ମନରେଗାରେ ଏତେ ଗୁଡ଼ିଏ କାମ ନ କରି କୌଣସି ଫଳକ ନ ମାରି ହରିଲୁଟ୍ କରିଥିବା ବ୍ୟକ୍ତିଙ୍କ ବିରୋଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।